ସୋରରେ ତିନି ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଇଏ ବଡ଼ ଦୁଃଖଦ ଖବର ବୋଲି କହିପାରନ୍ତି ଆପଣ, ଯେତେବେଳେ କି ସୋରରେ ତିନି ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଏ ନେଇକି ସୂଚନା ଆସୁଛି। ପାଇଖାନା ଟାଙ୍କିରେ କାମ କରୁଥିଲେ ଶ୍ରମିକମାନେ, ଆଉ ତିନି ଜଣଙ୍କର ଜୀବନ ଚାଲିଯାଇଛି। ତିନି ଜଣଙ୍କର ଜୀବନ ଚାଲିଯାଇଛି। ସିମୁଳିଆ ଥାନା ଝିଙ୍କିରିଆ ଗଗନଧୂଳି ଗାଁର ଏ ଅଘଟଣ ଖବର ସାମ୍ନାକୁ ଆସୁଛି। ତିନି ଜଣଙ୍କର ଜୀବନ ଚାଲିଯାଇଛି। ପାଇଖାନା ଟାଙ୍କିରେ କାମ କରୁଥିଲେ, ବୋଧହୁଏ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ଜୀବନ ଯାଇଥିବ, ଯାହା ପ୍ରାରମ୍ଭିକ ଭାବରେ ଆମେ କହିପାରୁଛେ। ପାଇଖାନା ଟାଙ୍କିରେ କାମ କରୁଥିଲେ ଶ୍ରମିକ, ତିନି ଜଣଙ୍କର ଜୀବନ ଚାଲିଯାଇଛି। ସୋରରୁ ଏ ସମ୍ପର୍କିତ ଖବର ଆସୁଛି। ସିମୁଳିଆ ଥାନା ଝିଙ୍କିରିଆ ଗଗନଧୂଳି ଗାଁର ଏ ଘଟଣା ନିଶ୍ଚିତ ଭାବରେ ସମ୍ପୃକ୍ତ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି ଏବଂ ଦୁଃଖଦ ଖବର କୁହାଯାଇପାରେ। ସୋରରେ ତିନି ଶ୍ରମିକଙ୍କର ଜୀବନ ଚାଲିଯାଇଛି, ଯେତେବେଳେ ସେମାନେ ପାଇଖାନା ଟାଙ୍କିରେ କାମ କରୁଥିଲେ। ସାଧାରଣତଃ ପାଇଖାନା ଟାଙ୍କିରେ କାମ କରୁଥିବା ଅବସ୍ଥାରେ ଶ୍ୱାସରୁଦ୍ଧ ହୋଇକି ଜୀବନ ଚାଲିଯାଇଥାଏ, ଆଉ ସମାନ ପରିସ୍ଥିତି ବୋଧହୁଏ ଏମାନଙ୍କ ସହିତ ଘଟିଥିବ, ଯାହା ପ୍ରାରମ୍ଭିକ ସୂଚନା ଆସୁଛି, ସେ ଆଧାରରେ ଖବର ଆମେ ଆପଣଙ୍କୁ ଦେଉଛୁ। ସୋରରେ ତିନି ଶ୍ରମିକଙ୍କର ଜୀବନ ଚାଲିଯାଇଛି। ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଗଗନଧୂଳି ଗାଁ, ସେଠି ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ପାଇଖାନା ଟାଙ୍କିରେ କାମ କରୁଥିଲେ ଶ୍ରମିକମାନେ ଏବଂ କ'ଣ ପ୍ରକୃତରେ ପରିସ୍ଥିତି ହେଲା ଯେତେବେଳେ କି ଏମାନଙ୍କର ଜୀବନ ଚାଲିଗଲା, ସେ ସୂଚନାକୁ ଆମେ ଅପେକ୍ଷା ମଧ୍ୟ ରଖିଛୁ। କିନ୍ତୁ ଏସବୁ ଭିତରେ ଯାହା ପ୍ରାରମ୍ଭିକ ସୂଚନା ଅଛି ଆମେ ଆପଣଙ୍କ ନିକଟରେ ପହଞ୍ଚୁଛୁ। ଚିତ୍ର ମଧ୍ୟ ପରବର୍ତ୍ତୀ ସମୟରେ ପହଞ୍ଚିବ, ଯେତେବେଳେ କି ସୋରରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ପାଇଖାନା ଟାଙ୍କିରେ ଶ୍ରମିକମାନେ କାମ କରୁଥିଲେ, ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଭିତରେ ତାଙ୍କର ଜୀବନ ଚାଲିଯାଇଛି। ପାଇଖାନା ଟାଙ୍କିରେ କାମ କରୁଥିବା ଅବସ୍ଥାରେ ଅନେକ ସମୟରେ ଆମେ ଦେଖିଛୁ, ଭିନ୍ନ ଭିନ୍ନ ଜାଗାରୁ ଖବର ମଧ୍ୟ ସାମ୍ନାକୁ ଆସେ ଯେ କିଭଳି ଭାବରେ ଶ୍ୱାସରୁଦ୍ଧ ହୋଇ ଶ୍ରମିକମାନଙ୍କର ଜୀବନ ଯାଏ। ଆଉ ଏଠି ମଧ୍ୟ ସମାନ ପରିସ୍ଥିତି ଘଟିଛି, ଯେତେବେଳେ ପାଇଖାନା ଟାଙ୍କିରେ ଶ୍ରମିକ କାମ କରୁଥିଲେ, ସେମାନଙ୍କର ଜୀବନ ଚାଲିଯାଇଛି। ଜୀବନ ଚାଲିଯାଇଛି। ସୋର ସିମୁଳିଆ ଥାନା ଝିଙ୍କିରିଆ ଗଗନଧୂଳି ଗାଁରେ ଏ ଅଘଟଣର ଖବର ସାମ୍ନାକୁ ଆସୁଛି। ସମ୍ପୃକ୍ତ ଅଞ୍ଚଳକୁ ହତଚକିତ କରିଦେଇଛି। ପାଇଖାନା ଟାଙ୍କି କାମ ହୁଏ, ସଫା ହୁଏ, ଏସବୁ ଭିତରେ ତିନି ଜଣଙ୍କର ଜୀବନ ଚାଲିଯାଇଛି ପାଇଖାନା ଟାଙ୍କିରେ ଯେତେବେଳେ ଶ୍ରମିକ କାମ କରୁଥିଲେ। ଶ୍ରମିକଙ୍କ ସହିତ ଏକ ଅଘଟଣ ଘଟିଛି ଏବଂ ଏକ ଅଶୁଭ ରବିବାର ସେମାନଙ୍କ ପାଇଁ କହିପାରନ୍ତି, ସେମାନଙ୍କ ପରିବାର ପାଇଁ। ସମ୍ପୃକ୍ତ ଅଞ୍ଚଳରେ ଯେତେବେଳେ ତିନି ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଛି, ସେ ଶ୍ରମିକମାନଙ୍କର ଘର ସେଇ ସମ୍ପୃକ୍ତ ଅଞ୍ଚଳରେ ନା ବାହାରୁ କେଉଁଠି ଆସିକି କାମ କରୁଥିଲେ, ତା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଜାଣିବା। ପ୍ରମୋଦ ପ୍ରତିନିଧି ଆମ ସହିତ ସୋରରୁ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଏ ସମ୍ପର୍କରେ କ'ଣ ବିସ୍ତୃତ ସୂଚନା? ଶ୍ୱାସରୁଦ୍ଧ ହୋଇକି ଜୀବନ ଗଲା ନା କ'ଣ ସ୍ଥିତି?
ନିଶ୍ଚିତ ଭାବେ ଦେଖନ୍ତୁ ଭବାନୀ, ଯଦି କହିପାରିବା ନିଶ୍ଚୟ ପାଣି ଟାଙ୍କି କାମ କରୁଥିବା ବେଳେ ତିନି ଜଣଙ୍କ ଶ୍ରମିକଙ୍କର ଯୋଉ ଜୀବନ ଯାଇଛି ବୋଲି ଯାହା ଘଟଣା ଆସିଛି। ସିମୁଳିଆ ଥାନା ଝିଙ୍କିରିଆ ପଞ୍ଚାୟତର ଗଗନଧୂଳି ଗାଁରେ ଏ ବ୍ୟକ୍ତିମାନେ ପାଇଖାନାରେ କାମ କରୁଥିଲେ। ହଠାତ୍ ତିନି ଜଣ ଶ୍ରମିକଙ୍କର ଯୋଉ ମୃତ୍ୟୁ କଥା ଆସିଲା, ତ ସେମାନେ ଯାହା ଜଣାଯାଉଛି ଯେ ହଠାତ୍ କିଛି ସେଠାରେ ତିନି ଜଣ ଶ୍ରମିକ ଯେତେ କାମ କରୁଥିଲେ, ତ ବାହାରେ କିଛି ବିଦ୍ୟୁତ ତାର ଲାଗିଥିଲା, ସେ ତାର ଲାଗିଛି କି ଶ୍ୱାସରୁଦ୍ଧ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା କିଛି କହିପାରିନାହାନ୍ତି। ସେଟା ଯେହେତୁ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହେଇଛି, ସମସ୍ତେ ତତ୍ପରତା ହେଇକି କିଛି ସିମୁଳିଆ ସରି ଖଇରା ଥାନା, ଖଇରା ମେଡିକାଲ ଏବଂ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା ବେଳେ ସେଠାରେ ତାଙ୍କର ଯାହା ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଆଉ ଜଣଙ୍କର ଯେ ଖଇରା ଥାନାରେ ଅଣ୍ଡରରେ ତାଙ୍କ ଥିବା ଖଇରା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣା ପଡିଛି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ଥାନୀୟ ଯେହେତୁ ଘଟଣାଟି ବଡ ଇଏରେ ହେଇଛି, ତ ସେଥିପାଇଁ ଜଣା ପଡିନାହିଁ ସେମାନଙ୍କର କିଭଳି ଭାବରେ ମୃତ୍ୟୁ ହେଇଛି, ସେ ବର୍ତ୍ତମାନ ଜଣା ପଡିନାହିଁ। କିନ୍ତୁ ମୃତ୍ୟୁଙ୍କ ଯୋଉ ଦି ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସେମାନେ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ବା ତାର କାରଣରୁ ଏମାନଙ୍କର ମୃତ୍ୟୁ ହୋଇଛି କୁହାଯାଇପାରିବ?
ନିଶ୍ଚିତ ଭାବରେ ଯେହେତୁ ପାଖରେ ତାର ଥିଲା, ସେ ତାର ସର୍ଟ ସାର୍କିଟ ହଉ କିମ୍ବା ତାରରେ ସେମାନେ ସଂସ୍ପର୍ଶ ଆସନ୍ତୁ, ତ ଯାହା ହଉ ବିଦ୍ୟୁତ ତାର ବୋଲି ଯାହା ସ୍ଥାନୀୟ ଯୋଉମାନେ ଅଛନ୍ତି, ଦେଖଣାହାରୀ ଯୋଉମାନେ ଅଛନ୍ତି, ପାଖ ପଡୋଶୀ ଯୋଉମାନେ ଅଛନ୍ତି, ସେମାନେ ବିଦ୍ୟୁତ ତାର ବୋଲି କହୁଥିବାର ଯାହା ସୂଚନା ମିଳିଛି।
ଠିକ ଅଛି ପ୍ରମୋଦ, ଇଏ ଅତ୍ୟନ୍ତ ଦୁଃଖଦ ଖବର। କିନ୍ତୁ ଆଉ କେତେ ଜଣ କାମ କରୁଥିଲେ? କେବଳ ତିନି ଜଣ ନା ଅନ୍ୟମାନେ ବି ଥିଲେ?
ନା, ଅନ୍ୟମାନେ ଥିଲେ। ଯେହେତୁ ପାଇଖାନା ଟାଙ୍କି କାମ ଚାଲିଥିଲା, ସେମାନେ 5ରୁ 6 7 ଜଣ ପାଖାପାଖି କାମ କରୁଥିଲେ। ତ ତିନି ଜଣଙ୍କ ଯେହେତୁ ବର୍ତ୍ତମାନ ଗୁରୁତର ଥିଲେ, ତ ତିନି ଜଣଙ୍କୁ ଭଦ୍ରକ ଦୁଇ ଜଣଙ୍କୁ ନିଆଯାଇଛି ଏବଂ ଖଇରା ଥାନା ଅଧୀନରେ ଯୋଉ ମେଡିକାଲ ଅଛି, ଖଇରା ମେଡିକାଲ ଜଣଙ୍କର ଥିଲାବେଳେ ସେଠି ତାଙ୍କର ମୃତ୍ୟୁ ହେଇଛି ଏବଂ ଭଦ୍ରକ ମେଡିକାଲରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି।
ପ୍ରମୋଦ, କୋଉ ଅଞ୍ଚଳରେ ଲୋକମାନେ ଯେଉଁମାନେ ଶ୍ରମିକ ଥିଲେ?
ତ ବର୍ତ୍ତମାନ ସୁଦ୍ଧା ଭବାନୀ ଦେଖନ୍ତୁ, ସେମାନଙ୍କର ପରିଚୟ ମିଳିନି। ଯେହେତୁ ଘଟଣାଟି ଦୁଃଖଦ ଘଟଣା ଘଟିଛି, ତ ସେଥିପାଇଁ ନେଇକି ଯେହେତୁ ସଙ୍ଗେ ସଙ୍ଗେ ସେଭଳି କିଭଳି ଭାବେ ତାଙ୍କ ଜୀବନ ବଞ୍ଚିବ, ଯେହେତୁ ଆମେ ଗୋଟେ ବି ଗଣମାଧ୍ୟମ ହିସାବରେ ଆମେ କାମ କରୁଛେ, ତ ସେଥିପାଇଁ ହଠାତ୍ ତାଙ୍କୁ ପଚାରିବାଟା ବି ବଡ ଦୁଃଖଦ ଘଟଣା ରହିଛି। ତ ବର୍ତ୍ତମାନ ସେମାନେ ସ୍ଥାନୀୟ ବାସିନ୍ଦା ଏବଂ ଘର ପାଖ ପଡୋଶୀ ସମସ୍ତେ ବର୍ତ୍ତମାନ ତତ୍ପର ହେଇଯାଉଛନ୍ତି କିଭଳି ଭାବରେ ତାଙ୍କୁ ନେଇକି ମେଡିକାଲ ପହଞ୍ଚାଇବେ, ମେଡିକାଲରେ ସେଭଳି କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ, କିଭଳି ଭାବରେ ଡକ୍ଟର ତାଙ୍କୁ ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ କରିବେ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଲାଗି ପଡିଛନ୍ତି। ଯାହା ବର୍ତ୍ତମାନ ଜଣା ପଡୁଛି ତିନି ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ଆସିଛି।
କିନ୍ତୁ ପ୍ରମୋଦ, କୋଉ କାମ ହଉଥିଲା ଟାଙ୍କିର ମରାମତି ନା ଆଉ କିଛି ଅଲଗା?
ନା, ଟାଙ୍କି ଯାହା ପାଇଖାନା ସଫା କାର୍ଯ୍ୟ ଯାହା ହଉଥିବା ଯାହା ଜଣା ପଡିଛି।
କିନ୍ତୁ ପ୍ରମୋଦ, ପାଖରେ ତାର ଥିଲା, ଏ ସମ୍ପର୍କରେ ସେମାନେ ଜାଣିନଥିଲେ ବା ଏ ସମ୍ପର୍କରେ ଯେଉଁ ପରିବାର ରହିଛି ଯିଏ ଯାହାଙ୍କର ଏ ଟାଙ୍କି ରହିଥିଲା ସେମାନେ ଆକୁ ନେଇକି କୌଣସି ପଦକ୍ଷେପ ନେଇନଥିଲେ?
ନିଶ୍ଚିତ ଭାବରେ ସେମାନେ ଯେହେତୁ ପାଖରେ ଟାଙ୍କି ରହିଛି, ସେମାନେ ତାଙ୍କୁ ବି ପଡୋଶୀଙ୍କ ଘର ପାଖ ଯିଏ ଅଛନ୍ତି ଲୋକ ତାଙ୍କର କହିବା କଥା ଯେ ସେମାନେ କାମ କରୁଥିଲେ ଯେତେବେଳେ ତାଙ୍କୁ ବି ଅବଗତ କରାଇଥିଲେ। ହୁଏତ ଅନ୍ୟମନସ୍କ ହଉ କିମ୍ବା ଯେହେତୁ ଦେଖନ୍ତୁ ଖରାର ଯୋଉ ତାପମାତ୍ରା ଅଧିକ ବଢୁଛି, ସେ ବଢିବା ଭିତରେ ତାଙ୍କର ଯେତେବେଳେ ଖରାର ତାପମାତ୍ରା ବଢିବା ସହିତ ଦେଖନ୍ତୁ ଖରାରେ କାମ କରିବେ, ହଠାତ୍ ଯେତେବେଳେ ଉପରକୁ ଆସୁଛନ୍ତି ହୁଏତ ଅନ୍ଧାର ଦେଖାଯାଇଛି, ତ ସେଇ ସମୟ ଭିତରେ ହୁଏତ କୌଣସି କାରଣବଶତଃ ବର୍ତ୍ତମାନ ସେମାନେ ବିଦ୍ୟୁତ ତାର ଲାଗିଯାଆନ୍ତୁ କିମ୍ବା ଯାହା ହଉ, ବର୍ତ୍ତମାନ ପ୍ରାଥମିକ ତଦନ୍ତ ଜଣା ପଡିନାହିଁ। ତ ଜଣା ପଡିଲେ ଜଣା ପଡିବ ବିଦ୍ୟୁତ ସର୍କିଟ କିମ୍ବା ବିଦ୍ୟୁତ ତାରରେ ହଉ।
ଠିକ ଅଛି ପ୍ରମୋଦ, ଖବର ଉପରେ ନଜର ରଖୁଥାନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରମୋଦ ଦାସ ଥିଲେ ସ୍ୱରରୁ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଅତ୍ୟନ୍ତ ଦୁଃଖଦ ଖବର କୁହାଯାଇପାରେ, ଯେତେବେଳେ ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ତିନି ଜଣ ଶ୍ରମିକଙ୍କର ଜୀବନ ଯାଉଛି।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.